ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକଲାଗି ଦତ୍ତ ମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିଛନ୍ତି। ଏହି ଗୁପ୍ତ ନୀତି ପାଇଁ ଆଜି ଅପରାହ୍ନ 4ଟାରୁ ବନ୍ଦ ରହିଛି ସର୍ବସାଧାରଣ ଦର୍ଶନ। ତେବେ ଶ୍ରୀମନ୍ଦିରରେ ଆଜି ସର୍ବସାଧାରଣ ଦର୍ଶନର ତୃତୀୟ ଦିନ ଥିବାରୁ ରାଜ୍ୟ ଏବଂ ରାଜ୍ୟ ବାହାରର ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ଦର୍ଶନରେ ସାମିଲ ହୋଇଛନ୍ତି। ଆସନ୍ତାକାଲି ନୂତନ ପରିଚାଳନା କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହେବାକୁ ଥିବାବେଳେ ଶ୍ରୀମନ୍ଦିର ସମ୍ପର୍କରେ ଅନେକ ପ୍ରସଙ୍ଗରେ ଆଲୋଚନା କରାଯିବ।
ଆଜି ମହାପ୍ରଭୁଙ୍କର ବନକଲାଗି। ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯାଇଛି। ଦତ୍ତ ମହାପାତ୍ର ସେବାୟତମାନେ ପାରମ୍ପରିକ ରଙ୍ଗ ହିଙ୍ଗୁଳ, ହରିତାଳ, କର୍ପୂର, କସ୍ତୁରୀ ବ୍ୟବହାର କରି ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିଛନ୍ତି। ଏହି ଗୁପ୍ତ ନୀତି ପାଇଁ ଭୋଗମଣ୍ଡପ ପରେ 4 ଘଣ୍ଟା ଧରି ବନ୍ଦ ରହିଛି ଦର୍ଶନ।
ଏହି ବନକଲାଗି ନୀତିରେ ମହାପ୍ରଭୁଙ୍କ ଦେହରେ ଦୁମୂଲ୍ୟ ଜିନିଷ ଲାଗିବ, ମାନେ ଶୃଙ୍ଗାର ହେବ। ଏହି ଶୃଙ୍ଗାର ସାଧାରଣତଃ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ବହୁତ ଉତ୍ସାହ ସହିତ କରିଥାଉ, ଯେହେତୁ ମହାପ୍ରଭୁଙ୍କର ଚାରିଥର ଅଧରପଛା, ଚାରିଥର ବନକଲାଗି ରହିଛି। ଯେହେତୁ ସମୟ ନଥିବାରୁ ପ୍ରଶାସନ କରିପାରୁନି, ତେଣୁ ଯେତିକି ସମୟରେ ଯାହା କରିବା କଥା କରୁଛୁ।
ଦୈନନ୍ଦିନ ନୀତି ସିଂହାସନ ଉପରେ ଦତ୍ତ ମହାପାତ୍ରମାନେ ଚଢ଼ି ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର, ଯେମିତି ଆମର ଆପଣଙ୍କର ଦତ୍ତ ମହାପାତ୍ରମାନେ ତାଙ୍କୁ ବନକ ଲାଗି କରନ୍ତି। ବନକ ଲାଗି ଗୋଟେ ସ୍ୱତନ୍ତ୍ର ନୀତି, ମହାପ୍ରଭୁଙ୍କର ସୌନ୍ଦର୍ଯ୍ୟ ବୃଦ୍ଧି ପାଏ ଏଥିରେ। ଏହି ନୀତି ଦୁଇ ଦିନ ଦୁଇପହର ଧୂପ ପରେ ଅନୁଷ୍ଠିତ ହୁଏ। ଅନୁଷ୍ଠିତ ପରେ ଯେମିତି ପ୍ରତ୍ୟେକ ଦିନର ନୀତି ମହାସ୍ନାନ ଅଛି, ମହାସ୍ନାନ ପରେ ପୁଣି ପ୍ରତ୍ୟେକ ଦିନ ନୀତି ଯେମିତି ଦୈନନ୍ଦିନ ନୀତି ଚାଲେ।
ତେଣୁକରି ଯେଉଁଦିନ ଯାହା ସବୁ ପର୍ବପର୍ବାଣୀ ନୀତିଗତି ଅଛି, ତାକୁ କେମିତି ଶୃଙ୍ଖଳିତ ଭାବରେ କରାଯିବ ଏବଂ ଯେଉଁ ସମୟରେ କରାଯିବ, ସେଇ ସମୟରେ ମହାପ୍ରଭୁଙ୍କର ସେସବୁ ଦର୍ଶନ ବନ୍ଦ ରହିବ।
ସେହିପରି ସର୍ବସାଧାରଣ ଦର୍ଶନର ଆଜି ତୃତୀୟ ଦିନ। ହଜାର ହଜାର ସଂଖ୍ୟାରେ ରାଜ୍ୟ ଓ ରାଜ୍ୟ ବାହାରର ଭକ୍ତ ଆଜି ମହାପ୍ରଭୁଙ୍କ ଦର୍ଶନରେ ସାମିଲ ହୋଇଛନ୍ତି। ଅପରାହ୍ନରେ ଦର୍ଶନ ବନ୍ଦ ଥିବାରୁ ସକାଳେ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା। ଭକ୍ତମାନେ ପ୍ରମାଣପତ୍ରର ହାର୍ଡକପି ପାଇବା ପାଇଁ ପୌର ସଂସ୍ଥା ପକ୍ଷରୁ ଦେୟମୁକ୍ତ ସେବାର ବ୍ୟବସ୍ଥା କରାଯାଇଛି। ସେପଟେ ଆସନ୍ତାକାଲି ନୂତନ ପରିଚାଳନା କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହେବ। ବୈଠକରେ ହେରିଟେଜ୍ କରିଡର, ସେବାୟତ କଲ୍ୟାଣ, ନୂତନ ସବ୍ କମିଟି ଗଠନ ଓ ଗତ ରଥଯାତ୍ରାର ସମୀକ୍ଷା କରାଯିବ।
ଠାକୁର ମୋତେ ଡାକିଲେ, ଆମେ ଚାଲି ଆସିଲୁ। ଖୁବ୍ ଦିବ୍ୟ ଅନୁଭବ, ଏତେ ସୁନ୍ଦର ଅନୁଭବ ମୋ ଜୀବନରେ କେବେ ହେଇନି। ବହୁତ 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 ଖୁସି। ଜୀବନ ଚାଲିଗଲେ ବି ଆଉ ଦୁଃଖ ନାହିଁ। ମୁଁ କେବେ ଆଶା କରିନଥିଲି ଯେ ଏମିତି ଠାକୁରଙ୍କୁ ଦର୍ଶନ ମିଳିବ।
ସବ୍ କମିଟି ଗୁଡ଼ିକ ଅଛି, ସେ ସବ୍ କମିଟି ଗୁଡ଼ିକର କାଲି ନୂତନ କରି ଗଠନ କରାଯିବ ଏବଂ ତାପରେ ଅନ୍ୟାନ୍ୟ ଅଛି, ସେ କରିଡର କୁହନ୍ତୁ କି ସେବାୟତ କଲ୍ୟାଣ କୁହନ୍ତୁ, ସେଇ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଆଦର୍ଶ ବିଦ୍ୟାଳୟ ଏଗୁଡ଼ିକର ସବୁ କାଲି ଆଲୋଚନା ଯେଉଁ ଏଜେଣ୍ଡା ରଖାଯାଇଛି, ସେଗୁଡ଼ାକ ନିଶ୍ଚିତ କାଲି ଆଲୋଚନା କରାଯିବ।
ଆଧାର କାର୍ଡ଼ ହେଉ ବା ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ପାଇଁ ସେମାନଙ୍କ ପାଇଁ ଅସୁବିଧା ହେଉଥିଲା। ସେମାନେ ଆମର ଯେଉଁ କିଓସ୍କ କାଉଣ୍ଟର ରହୁଛି, ସେମାନେ ହାର୍ଡ଼ କପି ଦେଖାଇ ପାରୁନଥିଲେ। ସେଥିପାଇଁ ଆମେ ସାମ୍ନାରେ ଗୋଟେ ଯେଉଁ ହେଲ୍ପ ଡେସ୍କ ଲଗା ହେଇଛି, ସେଥିରେ ସେମାନେ ମୋବାଇଲରୁ ହାର୍ଡ଼ କପି ବାହାର କରିପାରିବେ, ସେଇ ବ୍ୟବସ୍ଥା ମଧ୍ୟ ଆମେ କରିଛୁ।
ଶୁକ୍ରବାର ରେଖା ପଞ୍ଚମୀ ଅବସରରେ ମହାପ୍ରଭୁଙ୍କୁ ସୁବର୍ଣ୍ଣ ରାହୁରେଖା ଲାଗି କରାଯିବ। ଏଥିପାଇଁ ଅପରାହ୍ନ 2ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।